ସତ୍ୟବାଦୀର ଗୋପୀନାଥ ନୋଡାଲ ସ୍କୁଲରେ ଫୁଟବଲ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ା ମନ୍ତ୍ରୀଙ୍କର ଯେଉଁ ଶିକ୍ଷା ଏବଂ ଖେଳ ପ୍ରତି ନିଆରା ପ୍ରଚେଷ୍ଟା, ତାହା ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହ ଏ ସ୍କୁଲର ପିଲାମାନେ କିପରି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଭାଗ ନେଇପାରିବେ, ତାହା ହିଁ ବିଦ୍ୟାପୀଠର ଖେଳ ଶିକ୍ଷକ ଦାମୋଦର ମିଶ୍ର ବୁଝାଇବା ସହ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ କିପରି ଆଗକୁ ନେଇପାରିବେ ଏବଂ ଅଗ୍ରଗତି ହୋଇପାରିବ କ୍ରୀଡ଼ା କ୍ଷେତ୍ରରେ, ସେଥିପାଇଁ ତାଙ୍କ ପ୍ରଚେଷ୍ଟା ଚଳାଇଛନ୍ତି। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ତ୍ରିପାଠୀ ଓ ବିଦ୍ୟାଳୟର ସଭାପତି ଏବଂ ଅନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସମେତ ଅନ୍ୟ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ମୋ ନାଁ ରାଜଲକ୍ଷ୍ମୀ ନାୟକ। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆଜି ଖେଳ ତ ହେଉଛି ସ୍ୱାସ୍ଥ୍ୟ ପ୍ରତି ଅଧିକ ହିତକାରକ ହୋଇଥାଏ। ଆମ ବିଦ୍ୟାଳୟରେ ସାର୍, ଆମ ପିଟି ସାର୍ ଆମ ବହୁତ ଖେଳ ପ୍ରତି ମାନେ ବହୁତ ଉତ୍ସାହ ମାନେ ଦିଅନ୍ତି ଏବଂ ଆମ ଖେଳ ବହୁତ ପ୍ରକାର ଖେଳ ଶିଖାନ୍ତି। ଆଜି ବି ଆମ ସ୍କୁଲରେ ଆମର ଫୁଟବଲ ବିତରଣ, ଫୁଟବଲ ଦିଆହେଇଥିଲା। ସେଥିରେ ଝିଅ ପିଲାମାନଙ୍କୁ ବି ଏଥିରେ ମାନେ ଅଂଶଗ୍ରହଣ କରିଥିଲେ ବି, ଝିଅ ପିଲାମାନଙ୍କୁ ବି ମଧ୍ୟ ଦିଆଯାଇଥିଲା।
ଖେଳ ପ୍ରତି ଆଗ୍ରହ ଅଛି ଆପଣଙ୍କର?
ନିଶ୍ଚିତ ଭାବେ ମୋର ଆଗ୍ରହ ଅଛି ଖେଳ ପ୍ରତି।
ଆଗକୁ ଜଣେ କ୍ରୀଡ଼ାବିତ୍ ହେଇକି ବାହାରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଇଚ୍ଛା ଅଛି?
ନିଶ୍ଚିତ ଭାବେ, ନିଶ୍ଚୟ ମୋର ଅଛି, ସ୍ୱପ୍ନ ଅଛି, ଖେଳ ପ୍ରତି ଅଧିକ ମାତ୍ରାରେ ଅଛି।
ମୋ ନାଁ ମହେଶ ଦାସ। ମୁଁ ଗୋପୀନାଥ ଦେବ ନୋଡାଲ ବିଦ୍ୟାପୀଠର ଗୋଟେ ଛାତ୍ର, ଦଶମ ଶ୍ରେଣୀର ଛାତ୍ର। ମୁଁ ଆଜି ଆସିଥିଲି, ସ୍କୁଲ ଆସିଥିଲି। ଶନିବାର ଏମିତି ବେଶୀ ବେଶୀ ଆସେ, ଆଜି ବି ଆସିଛି। ଆଉ ଆଜି ଆମ ସ୍କୁଲରେ ଫୁଟବଲ ବିତରଣ କାର୍ଯ୍ୟକ୍ରମ ହେଉଥିଲା ଆଉ ଆଜି ସ୍କୁଲରେ।
ଖେଳ ପ୍ରତି ଆଗ୍ରହ ରହିଛି?
ହଁ, ସୁନିଶ୍ଚିନ୍ତ।
ଆଗାମୀ ଦିନରେ ଗୋଟେ କ୍ରୀଡ଼ାବିତ୍ ହେଇ ବାହାରିବେ ବୋଲି ଆଶା ଅଛି?
ବହୁତ ଅଛି, କାହିଁକିନା ମୋତେ ଫୁଟବଲ ବହୁତ ଭଲ ଲାଗେ ଖେଳିବାକୁ।
ଆପଣଙ୍କୁ ଇଏ ସାହାଯ୍ୟ ସହଯୋଗ ମିଳିଲେ ଆପଣ ଖେଳ ପ୍ରତି ଆଗ୍ରହ ରହିବ?
ହଁ।
ଗୋପୀନାଥ ଦେବ ନୋଡାଲ ବିଦ୍ୟାପୀଠର ଶାରୀରିକ ଶିକ୍ଷା ଶିକ୍ଷକ ଶ୍ରୀଯୁକ୍ତ ଦାମୋଦର ମିଶ୍ର। ଆମେ ଏଇ ନିକଟରେ 11ରୁ 17 ତାରିଖ ପର୍ଯ୍ୟନ୍ତ ଆମର ଫିଫା ୱାର୍ଲଡ଼ କପ୍ ଫୁଟବଲ ପ୍ରତିଯୋଗିତା କରାଯାଇଥିଲା। ସେହି ଅବସରରେ ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଏହାକୁ ସାକାର କରିବା ପାଇଁ, ପିଲାମାନଙ୍କ ମଧ୍ୟରେ ଆଦୃତ କରିବା ପାଇଁ, ସବୁ ସ୍କୁଲରେ ଆଦୃତ କରିବା ପାଇଁ, ତୃଣମୂଳ ସ୍ତରରୁ ଏହି କାର୍ଯ୍ୟକ୍ରମକୁ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେଣୁ ସେହି ଅବସରରେ ମଧ୍ୟ ଆମ ବ୍ଲକର ପ୍ରତ୍ୟେକ ସ୍କୁଲମାନେ ଯାଇ ସେଥିରେ ପାର୍ଟିସିପେସନ୍ କରିଥିଲେ। ସେଠାରୁ ଯେଉଁ ଟିମ୍ ଚମ୍ପିଆନ୍ ହେଇଥିଲେ, ଝିଅ ଏବଂ ପୁଅ ଅଣ୍ଡର 17, ସେମାନେ ଯାଇ ଆମର ଇଣ୍ଡୋର ଷ୍ଟାଡ଼ିୟମ୍ ପୁରୀଠାରେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ନିଶ୍ଚିତ ଭାବରେ ଅବଦାନ ଅଛି, କାହିଁକିନା ସେଦିନ ମଧ୍ୟ ତୁଷାରକାନ୍ତି ବେହେରା ମହୋଦୟ, ଆମ ମାନ୍ୟବର କ୍ରୀଡ଼ାମନ୍ତ୍ରୀ, ଆମ ଗହଣରେ ଉପସ୍ଥିତ ଥିଲେ। ତାଙ୍କର ମଧ୍ୟ ବହୁତ ଆଗ୍ରହ ଅଛି। ଆମର ନବୀନ ବାବୁଙ୍କର ଶିକ୍ଷା ସହିତ କ୍ରୀଡ଼ାକୁ କିପରି ତୃଣମୂଳ ସ୍ତରରୁ ଅଗ୍ରଗତି କରାଇବେ, ସେଥିପାଇଁ ସବୁ ସ୍କୁଲକୁ ମଧ୍ୟ ଆମର ଖେଳ ସରଞ୍ଜାମ ଯୋଗାଇ ଦିଆଯାଉଛି। ତେଣୁ ସେଥିପାଇଁ ମଧ୍ୟ ଆମେ ନବୀନ ବାବୁଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
ମୁଁ ପ୍ରଶାନ୍ତ କୁମାର ତ୍ରିପାଠୀ, ଏଇ ଗୋପୀନାଥ ନୋଡାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଭାବେ ଯୋଗ ଦେଇଛି। ତେଣୁ ଆଜି ଆମ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଫୁଟବଲ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ସ୍ୱପ୍ନର ପ୍ରକଳ୍ପ ଯେ ସବୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଫୁଟବଲ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା, ସେ ଉଦ୍ଦେଶ୍ୟରେ ରାଜ୍ୟ ସରକାର ପ୍ରତି ସ୍କୁଲକୁ ଫୁଟବଲ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ଅବସରରେ ଆଜି ଆମେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ତରଫରୁ ଫୁଟବଲ ବଣ୍ଟନ କରିଛୁ। ଆଉ ପିଲାମାନଙ୍କ ମଧ୍ୟରେ ଆମେ ପ୍ରବଳ ଆଗ୍ରହ ଦେଖିବାକୁ ପାଉଛୁ ଫୁଟବଲ ଖେଳ ପ୍ରତି, ଯେଉଁଟାକି ଭବିଷ୍ୟତ ପାଇଁ ଏକ ଶୁଭ ଲକ୍ଷଣ। ଧନ୍ୟବାଦ।
ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ରାଜମିଡ଼ିଆ।